ଶପଥ ନେଉଥିଲେ ମୋଦି, ଆଉ ତାଙ୍କ ପଛରେ ଦିଶିଲା ବିଲେଇ। ଜୁନ୍ 9 ତାରିଖରେ ଶପଥ ଗ୍ରହଣ କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ରାଷ୍ଟ୍ରୀୟ ଭବନରେ ଚାଲିଥିଲା ଶପଥ ଗ୍ରହଣ ଉତ୍ସବ। ତେବେ ଏହି ଶପଥ ଗ୍ରହଣ ସମାରୋହରେ ଏକ ରହସ୍ୟମୟ ପଶୁକୁ ଦେଖିବାକୁ ମିଳିଛି। ତେବେ ସିଏ ଚିତାବାଘ କି ବିଲେଇ, ସେ ନେଇ ଏଯାଏଁ କୌଣସି ସଠିକ୍ ତଥ୍ୟ ସାମ୍ନାକୁ ଆସିନାହିଁ। ତେବେ ମୋଦି ଶପଥ ନେଉଥିବା ବେଳେ ତାଙ୍କ ପଛରେ ନଜର ଆସିଲା ଅଜଣା ଜନ୍ତୁ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ତେବେ ଏହା ବିଲେଇ କି ଚିତାବାଘ, ତାହା ଏଯାଏଁ ସ୍ପଷ୍ଟ ହୋଇନାହିଁ। ତେବେ ଭାଇରାଲ ହେଉଥିବା ଭିଡିଓରେ ମଧ୍ୟପ୍ରଦେଶର ସାଂସଦ ଦୁର୍ଗାଦାସ ଉଇକେ ଶପଥ ଗ୍ରହଣ କରୁଥିଲେ। ଏତିକି ବେଳେ ସେ ଆସନରୁ ଠିଆ ହୋଇ ରାଷ୍ଟ୍ରପତିଙ୍କୁ ମୁଣ୍ଡ ନୁଆଇ ନମସ୍କାର କରୁଥିବା ବେଳେ ତାଙ୍କ ପଛପଟେ ଏକ ଜନ୍ତୁ ଚାଲିଯାଉଥିବା ଦେଖିବାକୁ ମିଳିଥିଲା, ଯାହାର ଦୃଶ୍ୟ କ୍ୟାମେରାରେ କଏଦ ହୋଇଥିଲା। ତେବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେଉଛି। ଏହି ଭିଡିଓରେ ଏକ ଚାରିଗଡ଼ିଆ ପ୍ରାଣୀ ରାଷ୍ଟ୍ରପତି ଭବନର ପାହାଚ ଉପରେ ବୁଲୁଥିବା ନଜର ଆସିଛି। ଲୋକେ ଏହାକୁ ଚିତା ବାଘ ବା ବିଲେଇ ବୋଲି ଅନୁମାନ କରୁଛନ୍ତି। ତେବେ ଏହି ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ୟୁଜର୍ସ ନିଜ ନିଜ ମନ୍ତବ୍ୟ ଦେଉଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କ୍ରମାଗତ ଭାବେ ତୃତୀୟ ଥର ପାଇଁ ଶପଥ ଗ୍ରହଣ କରିଛନ୍ତି। ଆଉ ତାଙ୍କ ଶପଥ ଗ୍ରହଣ ସମାରୋହ ରାଷ୍ଟ୍ରୀୟ ଭବନରେ ଚାଲିଥିବା ବେଳେ ସେଠାରେ ଏକ ବିଲେଇକୁ ଦେଖିବାକୁ ମିଳିଥିଲା, ଯାହା ପରଠାରୁ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଏତେ ସୁରକ୍ଷା ବଳୟ ଭିତରେ ରହିଥିବା ବେଳେ କୁଆଡୁ ଏହି ଜନ୍ତୁଟି ଆସିଲା, ତାକୁ ନେଇ ଏବେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।